ନନ୍ଦନକାନନରେ ପଶିଲେ ଦୁଇ ଜଙ୍ଗଲୀ ହାତୀ। ଜିରାଫ ଖୁଆଡ଼ ପଛ ପାଖରେ ଏହି ଦୁଇ ହାତୀ ଥିବା ସନ୍ଦେହ କରାଯାଉଛି। ହାତୀ ପଶିଥିବାରୁ ବର୍ତ୍ତମାନ ପାଇଁ ପର୍ଯ୍ୟଟକଙ୍କୁ ନନ୍ଦନକାନନ ବାରଣ କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରୁ ଦୁଇଟି ହାତୀ ନନ୍ଦନକାନନ ଭିତରେ ପଶିଛନ୍ତି। ସେଥିପାଇଁ ଆଜି ସକାଳୁ ପର୍ଯ୍ୟଟକମାନଙ୍କୁ ନନ୍ଦନକାନନ ଭିତରକୁ ଛଡ଼ାଯାଉନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶୋର ସାହୁ। କିଶୋର, ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଭାବରେ ଘଟଣା ଘଟୁଛି। ତେବେ ବର୍ତ୍ତମାନ ହାତୀ ଦୁଇଟିର ସ୍ଥିତି କ'ଣ?
ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ହାତୀ ଦୁଇଟି ଜିରାଫ ଖୁଆଡ଼ ନିକଟରେ ଏକ ଜଙ୍ଗଲ ଭିତରେ ରହିଛନ୍ତି, ଯୋଉଟା କି ପର୍ଯ୍ୟଟକ ଯିବା ଆସିବା ବାଟ ପାଖାପାଖି ସେଟା ଯେହେତୁ ରହିଛି, ସେମାନେ ଏଇ ରାସ୍ତା ପାଖକୁ ପଳେଇ ଆସିବାର ସମ୍ଭାବନା ଥିବାରୁ କର୍ତ୍ତୃପକ୍ଷ ଆଜି ନନ୍ଦନକାନନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି, ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ପର୍ଯ୍ୟଟକମାନେ ନନ୍ଦନକାନନ ଗେଟ୍ ସାମ୍ନାରେ ରୁଣ୍ଡ ହଉଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି କେତେବେଳେ ଏଇ ଯୋଉ ହାତୀ ଦୁଇଟିକୁ କର୍ତ୍ତୃପକ୍ଷ ଘଉଡ଼େଇବେ, ତାପରେ ସେମାନେ ନନ୍ଦନକାନନରେ ପ୍ରବେଶ କରିବେ। ଏବେ ନନ୍ଦନକାନନର ଯୋଉ ଖୁଆଡ଼ ନମ୍ବର 100 ଜିରାଫ ଯୋଉଠି ରହୁଛନ୍ତି, ତାରି ପଛପଟେ ଏଇ ହାତୀ ଦୁଇଟି ରହିଥିବାର କର୍ମଚାରୀ ମାନେ ଦେଖିଛନ୍ତି। ଆଉ ପ୍ରାୟ 15ରୁ ଉର୍ଦ୍ଧ୍ୱ କର୍ମଚାରୀ ମାନେ ଏଇ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ହାତୀ ଯଦି ନନ୍ଦନକାନନ ଯୋଉ ପର୍ଯ୍ୟଟକଙ୍କ ରାସ୍ତାକୁ ପଳେଇ ଆସିବ, ପ୍ରାୟ କେତେ ଗୁଡ଼ିଏ ଖୁଆଡ଼କୁ ସେ ଭାଙ୍ଗିଦେବାର ସମ୍ଭାବନା ରହିଛି, ଯୋଉଠିକି ତା ପାଖାପାଖି ରହିଛି ସିଂହ ଖୁଆଡ଼, ବାଘ ଖୁଆଡ଼, ଏବେ ଏପଟେ ରହିଛି track line, railway track ଲାଇନଟା ଅଛି। ଏଇଭଳି ଅବସ୍ଥା ବର୍ତ୍ତମାନ, ସମସ୍ୟା ବର୍ତ୍ତମାନ ନନ୍ଦନକାନନରେ ଦେଖାଦେଇଛି, ଯୋଉଟା କି ଅଭାବନୀୟ ଘଟଣା ବୋଲି କହିବାକୁ ପଡିବ। ଏମିତି କେବେ ବି ଘଟି ନଥିଲା। ପର୍ଯ୍ୟଟକ ହାତୀ ପାଇଁ ପର୍ଯ୍ୟଟକକୁ ବନ୍ଦ କରାଯାଉଥିଲା। ପୂର୍ବରୁ ଏମିତି ଅନେକ ଥର ହାତୀ ନନ୍ଦନକାନନ ପଛପାଟ ପାଚେରୀ ଭାଙ୍ଗିକି ପଶି ଆସୁଛନ୍ତି, କିନ୍ତୁ ଏହା ପାଇଁକି କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନି। ବାରମ୍ବାର ଦାବି ହେବା ସତ୍ତ୍ୱେ ଏବେ କର୍ତ୍ତୃପକ୍ଷ ପଛପଟେ ଏକ ଟ୍ରେଞ୍ଚ କରିବା ପାଇଁ କି ଯୋଜନା କରିଛନ୍ତି, ଯୋଉଟା କି ତାର ଅନୁଧ୍ୟାନ ସରିଛି। ଆଗକୁ ଏଇ ଟ୍ରେଞ୍ଚ କଲେ ହାତୀମାନେ ବ୍ରେକ୍ ହେବ ବୋଲି।
ନିହାତି ଭାବରେ କିଶୋର, କିଛି ସ୍ଥାୟୀ ବ୍ୟବସ୍ଥା ବର୍ତ୍ତମାନ ଦରକାର, କାରଣ ଯେଉଁଭଳି ଭାବରେ ବାରମ୍ବାର କିଛି ଦିନର ବ୍ୟବଧାନ ମଧ୍ୟରେ ଜଙ୍ଗଲୀ ହାତୀ ନନ୍ଦନକାନନ ଭିତରକୁ ପ୍ରବେଶ କରୁଛନ୍ତି, କେବଳ ଯେ ନନ୍ଦନକାନନରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଅସୁରକ୍ଷିତ ହୋଇପଡୁଛି ସ୍ଥିତି। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଆଜି ସକାଳୁ ପର୍ଯ୍ୟଟକଙ୍କୁ ନନ୍ଦନକାନନ ଭିତରକୁ ଛଡ଼ାଯାଉ ନାହିଁ, ତେଣୁ ଗୋଟେ ପ୍ରକାର ନିରାଶା ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ମଧ୍ୟରେ ରହୁଥିବ। ଯଥାଶୀଘ୍ର ହାତୀ ଦୁଇଟିଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କିଶୋର ସାହୁ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।